ନମସ୍କାର ଫ୍ରେଣ୍ଡସ୍, ଜିଓ ତରଫରୁ ଗୋଟେ ସ୍ପେଶାଲ ନ୍ୟୁଜ୍ ଆସିଛି। ଆପଣ ସମସ୍ତେ ଯଦି ଜାଣିଥିବେ ବିଷୟରେ ତ ଠିକ୍ ଅଛି, ଯଦି ଜାଣିନାହାନ୍ତି ତାହେଲେ କିଛି ଟେନସନ୍ ନେବାର କାରଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜିଓ ନେଇ ଆସିଛି ତାର ଯେଉଁ ଯେଉଁ ପ୍ଲାନ୍ ସବୁ ଥିଲା ତା ଉପରେ କିଛି ଏକ୍ସଟ୍ରା ଡିସକାଉଣ୍ଟ, ଆଉ ତା ସହିତ କିଛି ପ୍ଲାନ୍ର ମିଶାଇଛି ସେ ଭ୍ୟାଲିଡ଼ିଟି ଅଧିକ, ଆଉ କିଛି ପ୍ଲାନ୍ରେ ସେ ଦେଉଛି ଏକ୍ସଟ୍ରା 500 ଏମ୍ବିର ଡାଟା। ତାମାନେ ଯାହା ଏକ୍ଜିଷ୍ଟିଂ ଡାଟା ଆପଣଙ୍କୁ ମିଳୁଥିଲା ତା ସହିତ ଏକ୍ସଟ୍ରା 500 GB per day, 500 MB। ଯେମିତିକି ଆପଣଙ୍କ ଯଦି 149 ଟଙ୍କାର ସପୋଜ୍ ଆପଣ ପ୍ଲାନ୍ ନେଉଥିଲେ, ଯେଉଁଥିରେ କି 1 GB per day ହିସାବରେ ମିଳୁଥିଲା 28 ଦିନ ପାଇଁ, ଏବେ ସେଥିରେ ମିଳିବ 1.5 GB per day 28 ଦିନ ପାଇଁ। ବନ୍ଧୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏବେ ସବୁ ପ୍ଲାନ୍ ବିଷୟରେ ଆପଣ ଦେଖିପାରୁଥିବେ। ଯେଉଁ ପ୍ଲାନ୍ଟା ଥିଲା 98 ରୁପିଜ୍ରେ, ଯାହାଥିରେ ଆଗରୁ ଆପଣଙ୍କୁ ମିଳୁଥିଲା 14 ଦିନର ଭ୍ୟାଲିଡ଼ିଟି, ଏବେ ତାକୁ ବଢ଼େଇକି ଜିଓ କରିଦେଇଛି 28 ଦିନ। ତେଣୁ ଯେଉଁମାନେ ଜିଓର ରିପବ୍ଲିକ୍ ଡେ ଅଫର୍ ରିଚାର୍ଜ କରିବେ ବା 26 ଜାନୁଆରୀ ପରଠାରୁ ଯେଉଁମାନେ ରିଚାର୍ଜ କରିବେ, ସେ ଅଫର୍ର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ସେଭଳି ଭାବେ ଯେଉଁଥିରେ ଆପଣଙ୍କୁ 1 GB data per day ମିଳୁଥିଲା, ଯେମିତିକି ଆପଣଙ୍କର ପ୍ଲାନ୍ ଥିଲା 149 ଟଙ୍କା, ସେଥିରେ ଆପଣଙ୍କର ଆଗରୁ ମିଳୁଥିଲା 1 GB per day 28 ଦିନ ପାଇଁ, ଆଉ ଏବେ ସିଏ ହେଇଯାଇଛି 1.5 GB per day 28 ଦିନ ପାଇଁ। ତାମାନେ ଆପଣଙ୍କୁ per day 1.5 GB data ମିଳିପାରିବ। ତାପରେ ସେମିତି ଆପଣଙ୍କ ନେକ୍ସଟ ଯେଉଁ ପ୍ଲାନ୍ ଥିଲା 349 ଟଙ୍କା, ଯେଉଁଥିରେ ଆପଣଙ୍କୁ ମିଳୁଥିଲା 70 ଦିନର ଭ୍ୟାଲିଡ଼ିଟି 1 GB data ସହିତ, ସିଏ ବି ମିଳିବ ସେମିତି 1.5 GB per day ହିସାବରେ 70 ଦିନ ପାଇଁ। ନେକ୍ସଟ ପ୍ଲାନ୍ ଦର୍ଶକ ବନ୍ଧୁ ସେମିତି 399 ଟଙ୍କା, ଯେଉଁଥିରେ 1.5 GB data ଏବେ ମିଳିବ 84 ଦିନ ପାଇଁ। ଆଉ ଲାଷ୍ଟ 449 ବା 449 ଟଙ୍କାର ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ମିଳିବ 1.5 GB per day data 91 ଦିନ ପାଇଁ। ଦର୍ଶକ ବନ୍ଧୁ, ଜିଓ କରିଦେଇଛି ଡାଟାର ପୁରା ବର୍ଷାତ ଏଠି। ସେଭଳି ଭାବେ 1.5 GB per day ଯେଉଁ ଡାଟା ମିଳୁଥିଲା ଯେଉଁ ଜାଗାରେ, ସେଠି ଏବେ 2 GB per day data ମିଳିବ। ଦର୍ଶକ ବନ୍ଧୁ, ମିନିମମ୍ଟା ହେଉଛି 198 ତାର। 198ରେ ଆପଣଙ୍କୁ ମିଳିବ 28 ଦିନ ପାଇଁ per day 2 GB data। ତାପରେ 398 ରୁପିଜ୍ରେ ସେମିତି ଆପଣଙ୍କୁ ମିଳିବ 70 ଦିନ ପାଇଁ validity, per day 2 GB ହିସାବରେ ଡାଟା। ସେମିତି 448 ଦିନ ପାଇଁ ପର୍ ଡେ 2 GB ହିସାବରେ ଆପଣଙ୍କୁ ମିଳିବ 84 ଦିନର ଭ୍ୟାଲିଡ଼ିଟି। ଆଉ ତା ସହିତ 498 ଟଙ୍କାରେ ଆପଣଙ୍କୁ ପର୍ ଡେ 2 GB ହିସାବରେ ଡାଟା ମିଳିବ 91 ଦିନ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏୟାରଟେଲ୍ର ଯେଉଁ ଅଫର୍ ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ, ଯେଉଁ ଏୟାରଟେଲ୍ ଏମିତି ଅଫର୍ରେ କମେଇକି ଛାଡ଼ିଥିଲା, ତାପରଠୁ ଜିଓ କରିଛି ଏଇଭଳି ଭାବେ ଆନାଉନ୍ସମେଣ୍ଟ। ଦିନକୁ ଦିନ ଜିଓର ଭ୍ୟାଲୁ ମାନେ ଡାଟାର ଯେଉଁ ବଷ୍ଟ କରି କରି ଚାଲିଛି, ତ ତାକୁ ଦେଖି ଅଲଗା କମ୍ପାନୀ ମାନେ ତ ଅଲମୋଷ୍ଟ ବୁଡ଼ିଗଲାଣି। ତ କିଛି କିଛି କମ୍ପାନୀ ଚେଷ୍ଟା କରୁଛନ୍ତି ଯିବା ପାଇଁ, କିନ୍ତୁ ସେମାନେ ଡାଳେ ଡାଳେ ଗଲାବେଳକୁ ଜିଓ ଯାଉଛି ପତ୍ରେ ପତ୍ରେ। ତେଣୁ ତାକୁ ଟକ୍କର ଦେବା ହେଇଯାଉଛି ବହୁତ ମୁସ୍କିଲ। ଦର୍ଶକ ବନ୍ଧୁ, ଏଇଭଳି ଭାବେ ସେମାନେ କମ୍ପିଟିସନ୍ କରୁଛନ୍ତି ସତ, କିନ୍ତୁ ବେନିଫିଟ୍ ହେଉଛି ଆମର, ଆଉ ଆମେ ହିଁ ସେଥିରେ ଫାଇଦା ଉଠାଉଛୁ, ଆଉ ସମସ୍ତେ ଟେକ୍ ସାଭି ହେଇଯାଉଛୁ ଏସବୁ ଜିନିଷ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ସର୍ଟ ଅପଡ଼େଟ୍ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓଟାକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଜିଓର ଏଇଭଳି ଭାବେ ନୂଆ ନୂଆ ଏମିତି କିଛି ପ୍ଲାନ୍ ନେଇ ଆସୁ, ଆମେ ସେଥିରେ ଏନ୍ଜୟ କରୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଅପଡ଼େଟ୍ସ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।